ପାକିସ୍ତାନର ପରମାଣୁ କେନ୍ଦ୍ର କିରାନା ହିଲ୍ସ ଉପରେ ଭାରତର ଡ୍ରୋନ୍ ମାଡ଼ ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖବର। ଏହି ଆକ୍ରମଣ ଯୋଜନାବଦ୍ଧ ନଥିଲା, ବରଂ ଏକ ଦୁର୍ଘଟଣା ଥିଲା। ଏହି ସମ୍ବେଦନଶୀଳ ରହସ୍ୟ ଉପରୁ ପରଦା ହଟାଇଛନ୍ତି ଭାରତର ପୂର୍ବତନ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, କିରାନା ହିଲ୍ସ ଉପରେ ହୋଇଥିବା ଡ୍ରୋନ୍ ମାଡ଼ ଯୋଜନାବଦ୍ଧ ନଥିଲା। ଇସ୍ରାଏଲ ଜ୍ଞାନକୌଶଳରେ ନିର୍ମିତ ଭାରତର ଏହି ହାରୋପ ଡ୍ରୋନ୍ ପାକିସ୍ତାନ ସୀମା ଭିତରେ ଶତ୍ରୁପକ୍ଷ ରାଡାରଗୁଡ଼ିକୁ ଖୋଜୁଥିଲା, କିନ୍ତୁ ସେହି ସମୟରେ ଡ୍ରୋନ୍ର ଇନ୍ଧନ ବା ତେଲ ଶେଷ ହୋଇଯାଇଥିଲା। ତେଲ ସରିଯିବା କାରଣରୁ ନିୟନ୍ତ୍ରଣ ହରାଇ ଏହା ସେହି ଅଞ୍ଚଳରେ ଥିବା ପାକିସ୍ତାନୀ ସେନାର ପରମାଣୁ ହବ୍ କିରାନା ହିଲ୍ସ ଉପରେ ଯାଇ କ୍ରାସ୍ କରିଥିଲା। ଭାରତୀୟ ବାୟୁସେନାର ଅବସରପ୍ରାପ୍ତ Air Operations Director General Air Marshal A K Bharti ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ଭାରତ କେବେ ହେଲେ କିରାନା ହିଲ୍ସକୁ ଟାର୍ଗେଟ କରିନଥିଲା। ଏହି ଘଟଣା ପରେ ପାକିସ୍ତାନୀ ସେନା ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଥିଲା ଏବଂ ଅନ୍ତର୍ଜାତୀୟ ସ୍ତରରେ ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ଏହି ଖୁଲାସା ଏବେ ପ୍ରମାଣିତ କରୁଛି ଯେ ଅପରେସନ ସିନ୍ଦୁର ସମୟରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା କେତେ ଚରମ ସୀମାରେ ଥିଲା। ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣାରେ ବଡ଼ ଅପଡେଟ୍ ମିଳିଲା। ଏମଭି ଓସନ ୱିନରର ଲାଇଫ୍ ବୋଟ୍, କିନ୍ତୁ ଲାଇଫ୍ ବୋଟ୍ ଭିତରେ କୌଣସି ଲୋକ ନାହାନ୍ତି। ଏବେ ବି ନିଖୋଜ ଅଛନ୍ତି 22 ଜଣ କ୍ରିଉ ସଦସ୍ୟ। 25 ତାରିଖ ସକାଳ ପ୍ରାୟ 7ଟା ସମୟରେ ଆଇସିଜିଏସ୍ ବରାଡ ସର୍ଚ୍ଚ ଅଞ୍ଚଳରେ ଏମଭି ଓସନ ୱିନରର ଏକ ଲାଇଫ୍ ବୋଟ୍କୁ ଠାବ କରିଥିଲା। ଏକ ବୋର୍ଡିଂ ଟିମ୍ ଲାଇଫ୍ ବୋଟ୍ରେ ଯାଞ୍ଚ କରିଥିଲେ, କିନ୍ତୁ ସେଠାରେ କୌଣସି ଜୀବିତ ବ୍ୟକ୍ତିଙ୍କୁ ପାଇନଥିଲେ। ଏମଭି ଓସନ ୱିନର ନିଖୋଜ କ୍ରୁ ସଦସ୍ୟମାନଙ୍କୁ ଖୋଜିବା, ଉଦ୍ଧାର କରିବା ଅଭିଯାନକୁ ଏମ୍ଆରସିସି ବେଜିଂ ସହ ସମନ୍ୱୟରେ ଆହୁରି ତୀବ୍ର କରାଯାଇଛି। ଚାଲିଥିବା ସର୍ଚ୍ଚ ଅପରେସନକୁ ସୁଦୃଢ଼ କରିବା ପାଇଁ ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମୁତୟନ କରାଯାଇ ସମନ୍ୱୟ କରାଯାଉଛି। ପୁରୀ କୁମ୍ଭାରପଡ଼ାରେ ମାଆକୁ ପୁଅ ହତ୍ୟା ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ। ପଡ଼ୋଶୀ ଲୋକଙ୍କ କହିବା କଥା, ହତ୍ୟାକାରୀ ପୁଅ ମଦନ ଦଳେଇ ତାଙ୍କ ମାଆଙ୍କୁ ଧରି ଭଡ଼ା ରହୁଥିବା ବେଳେ 4 ମାସ ଧରି ସେ କାହା ସହ ମିଶୁନଥିଲେ କି କଥାବାର୍ତ୍ତା ବି କରୁନଥିଲେ। ମନୋରମା ସାହୁଙ୍କ ଘର 3 ମହଲା, ଆଉ ତଳ ମହଲାରେ 8 ଜଣ ପରିବାର ଭଡ଼ା ରହୁଥିଲେ ବି ମଦନ କି ତାଙ୍କ ମା କାହା ସହ କଥା ହେଉନଥିଲେ। ସେମାନେ କିଛି ମାନସିକ ଚାପ ବା ପାରିବାରିକ ସମସ୍ୟା ଯୋଗୁଁ କାହା ସହ କଥା ହେଉନଥିଲେ ବୋଲି ଆଶଙ୍କା କରାଯାଉଛି। ବେଳେବେଳେ ମା ପୁଅ ମନ୍ଦିର ଯାଉଥିବା ଦେଖିବାକୁ ମିଳେ। ନିଜ ଗାଁ କି ନିଜ ପରିଚୟ କିମ୍ବା କର୍ମକ୍ଷେତ୍ର ବିଷୟରେ ବହୁ ତଥ୍ୟ ଲୁଚାଇବା ସହ ଅନେକ ପ୍ରଶ୍ନ ଏବଂ ସନ୍ଦେହ ସୃଷ୍ଟି କରିଛି। ଘର ମାଲିକଙ୍କୁ କୌଣସି ପରିଚୟପତ୍ର ସେ ଦେଇନଥିଲେ। ଆର୍ଥିକ ପରିସ୍ଥିତି ଖରାପ ଥିଲେ ବି ଘର ଭଡ଼ା କରି କାହିଁକି ରହୁଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ପୋଲିସ ଅଭିଯୁକ୍ତ ପୁଅ ମଦନକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ମାକୁ ହତ୍ୟା କରି ରୋଷେଇ ଘରେ ପୋତି ଦେଇଥିବା ଘଟଣା ପୁରୀ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରାଜଧାନୀ ଭୁବନେଶ୍ୱରରେ ମିଠା ଉପରେ ଷ୍ଟ୍ରାଇକ୍। ଅପମିଶ୍ରଣ ଯାଞ୍ଚ ପାଇଁ ସ୍କ୍ୱାଡ୍ ଆସିବା ଜାଣି ଖାଲି ହୋଇଗଲା ପାହାଳ ମିଠା ବଜାର। ବିଏମ୍ସି ପକ୍ଷରୁ ପାହାଳ ମିଠା ବଜାରରେ ବଡ଼ ଧରଣର ଚଢ଼ାଉ ପରେ ହଇଚଇ ସୃଷ୍ଟି ହୋଇଛି। ଗତକାଲି ଅପମିଶ୍ରିତ ଛେନା ବିକ୍ରି ଅଭିଯୋଗରେ ହୋଇଛି ଏହି ଚଢ଼ାଉ। ବହୁ ମିଠା ଏବଂ ଛେନାପୋଡ଼ ସାମ୍ପୁଲ ସଂଗ୍ରହ କରାଯାଇଛି। ରୋଚକ କଥା ହେଉଛି, ରେଡ୍ ପୂର୍ବରୁ ବନ୍ଦ ହୋଇଯାଇଥିଲା ଅଧା ମିଠା ଦୋକାନ। ରେଡ୍ ପାଇଁ ଆସିଥିବା ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍ ଆସିବା ବେଳକୁ ଦୋକାନ ବଜାର ବନ୍ଦ କରି ପଳାଇଥିଲେ କିଛି ବ୍ୟବସାୟୀ। ଏଥିରୁ ସନ୍ଦେହ ହେଉଛି, ପାହାଳ ମିଠା ଦୋକାନରେ ବି ଅପମିଶ୍ରିତ ଛେନା ବ୍ୟବହାର ହେଉଛି। ସେପଟେ ରାକ୍ଷୀ ପୂର୍ବରୁ ମିଠା କାରବାରରେ ବଡ଼ କ୍ଷତି ଆଶଙ୍କା ଦେଖାଦେଇଛି। ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। ଏଥିପାଇଁ ଆଇଆଇଟି ଭୁବନେଶ୍ୱର ପ୍ରସ୍ତୁତ କରିଛି ପାଇଲଟ ମଡେଲ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ବାଟ ଫିଟିଛି। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ମଧ୍ୟରେ ଦର୍ଶନ ପାଇଁ 5 ଥାକିଆ ଯୋଡ଼ା ହୋଇପାରିବା ଭଳି ର୍ୟାମ୍ପ କରାଯିବ। ଗୋଟିଏ ର୍ୟାମ୍ପ ବା ଧାଡ଼ିରେ ଏକାଥରକେ 50 ଜଣ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଗୋଟିଏ ଘଣ୍ଟାରେ 8ରୁ 10 ହଜାର ଭକ୍ତଙ୍କ ଦର୍ଶନ ପାଇଁ ଯୋଜନା ହେଉଛି। 3ରୁ 4 ମାସ ମଧ୍ୟରେ ଯୋଜନା ଲାଗୁ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ପୂର୍ବରୁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଯୋଜନା ହୋଇଥିବା ବେଳେ ବୈଷୟିକ କାରଣରୁ ବନ୍ଦ ରଖାଯାଇଥିଲା। ଆଇଆଇଟି ଭୁବନେଶ୍ୱରକୁ ଏହାର ଯାନ୍ତ୍ରିକ ଯାଞ୍ଚ ଦାୟିତ୍ୱ ଦିଆଯାଇଥିଲା। ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଏହାର ପାଇଲଟ ମଡେଲ କରିବାକୁ ଆଲୋଚନା ହୋଇଛି। ସରକାରଙ୍କ ପକ୍ଷରୁ ଧାଡ଼ି ଦର୍ଶନ ନେଇ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ମହାନଦୀରେ ବଢୁଛି ଜଳସ୍ତର। ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସକାଳ 6ଟା ସୁଦ୍ଧା ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତଳମୁଣ୍ଡ ମୁଣ୍ଡଳିରେ ଜଳପ୍ରବାହ 4,80,000 କ୍ୟୁସେକ୍ରେ ପହଞ୍ଚିଛି। ବନ୍ୟା ନିୟନ୍ତ୍ରଣ କକ୍ଷର ସଦ୍ୟତମ ତଥ୍ୟ ଅନୁସାରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 623.19 ଫୁଟରେ ପହଞ୍ଚିଛି।
ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 3,38,671 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 16ଟି ଗେଟ୍ ଦେଇ 2,88,960 କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ମହାନଦୀର ମଧ୍ୟ ଏବଂ ତଳମୁଣ୍ଡରେ ମଧ୍ୟ ଜଳପ୍ରବାହ ବୃଦ୍ଧି ପାଇଛି। ଖଇରମାଳରେ 4,96,000 କ୍ୟୁସେକ୍ ଏବଂ ବରମୂଳ ଦେଇ 5,74,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିଠାରେ ବନ୍ୟାଜଳ ପ୍ରବାହ ବୃଦ୍ଧି ପାଇ 4,80,027 କ୍ୟୁସେକ୍ରେ ପହଞ୍ଚିଥିବା ବେଳେ ଜୋବ୍ରା ବ୍ୟାରେଜ୍ ଦେଇ 1,92,496 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ ମହାନଦୀରେ ଛୋଟ ବନ୍ୟା ଆସିପାରେ ବୋଲି ଆଶଙ୍କା କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ହୀରାକୁଦ ଜଳଭଣ୍ଡାରକୁ ଅଧିକରୁ ଅଧିକ ପାଣି ପ୍ରବେଶ କରୁଛି। ଏଥିପାଇଁ 16ଟି ଗେଟ୍ ଖୋଲାଯାଇଛି। ଆହୁରି 8ରୁ 10 ଘଣ୍ଟା ଯାଏଁ ମହାନଦୀରେ ଜଳସ୍ତର ବଢ଼ିବ। ତେଣୁ ମୁଣ୍ଡଳିରେ ଆଜି ସୁଦ୍ଧା 6,50,000ରୁ 6,70,000 କ୍ୟୁସେକ୍ ପାଣି ପହଞ୍ଚିବା ସମ୍ଭାବନା ଅଛି। ଶ୍ରୀ ବଳଭଦ୍ରଙ୍କ ଜନ୍ମ ଏବଂ ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରାଯିବ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି ଲୋକଙ୍କ ମନରେ। ଶ୍ରୀମନ୍ଦିରରେ ଥିବା ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ ମିଶ୍ରଙ୍କ ମତରେ ବଳଭଦ୍ରଙ୍କ ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥାଏ। ତେଣୁ ଲୋକମାନେ 27 ତାରିଖ ଗୁରୁବାର ଦିନ ଶ୍ରୀ ବଳଭଦ୍ର ଜନ୍ମ, ଗହ୍ମା ପର୍ବ ଏବଂ ରାକ୍ଷୀବନ୍ଧନ ପର୍ବ ପାଳନ କରନ୍ତୁ। ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସବୁ ପର୍ବପର୍ବାଣୀ ସୂର୍ଯ୍ୟୋଦୟ ପରେ ହେଉଥିବାରୁ ଶ୍ରୀମନ୍ଦିରରେ ଅଗଷ୍ଟ 28 ଶୁକ୍ରବାର ଦିନ ବଳଭଦ୍ର ଜନ୍ମ ପାଳନ କରାଯିବ। ମୁକ୍ତିମଣ୍ଡପ ପଣ୍ଡିତଙ୍କ ସହ ଏକମତ ହୋଇଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ତାଙ୍କ ମତରେ ଅଗଷ୍ଟ 27 ଗୁରୁବାର ରାକ୍ଷୀବନ୍ଧନ ପର୍ବ ପାଳନ କରାଯିବା ଉଚିତ। ସେଦିନ ସକାଳ 9ଟା 7 ମିନିଟ୍ରୁ ପୂର୍ଣ୍ଣିମା ଆରମ୍ଭ ହୋଇ ଦିନସାରା ରହୁଛି। ଶ୍ରୀମନ୍ଦିରରେ ଉଦୟ ପର୍ବକୁ ନେଇ ତିଥି ପାଳନ ହେଉଥିବାରୁ 28 ତାରିଖରେ ମନ୍ଦିରରେ ରକ୍ଷାବନ୍ଧନ ନୀତି ପାଳିତ ହେବ। ଭଦ୍ରକାଳ ଯୋଗରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ଆଉ ଭଦ୍ରାକାଳ ଯୋଗରେ ରାକ୍ଷୀ ବାନ୍ଧିଲେ ଭାଇର ଆୟୁଷ ହାନି ହୋଇଥାଏ। ସୁନ୍ଦରଗଡ଼ରେ ଫେରାର ମାରିଲା ବିଚାର ବିଭାଗୀୟ ଦୁର୍ଦ୍ଦାନ୍ତ ହତ୍ୟାକାରୀ। ମେଡିକାଲରୁ ଫେରାର ମାରିଲା ହତ୍ୟାକାରୀ ଅଭିଯୁକ୍ତ ଟେକଚାନ୍ଦ ବେହେରା। ସ୍ୱାସ୍ଥ୍ୟ ସମସ୍ୟା ନେଇ ଗତକାଲି ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସର୍ଜରୀ ୱାର୍ଡରେ ଭର୍ତ୍ତି କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ପରିସ୍ରା ଯିବା ବାହାନା କରି ଫେରାର ମାରିଲା ଅଭିଯୁକ୍ତ। ଅଭିଯୁକ୍ତ ଟେକଚାନ୍ଦ ବେହେରା ସୁନ୍ଦରଗଡ଼ ସଦର ଥାନାରୁ ଏକ ହତ୍ୟାକାଣ୍ଡ ମାମଲାରେ ଜେଲକୁ ଆସିଥିଲା। ଜେଲ୍ କର୍ତ୍ତୃପକ୍ଷ ଖୋଜାଖୋଜି କରି ନାକେଦମ ହେବା ପରେ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ହତ୍ୟାକାରୀକୁ ପାଉନି। ବଲାଙ୍ଗୀର ପୌର ପରିଷଦକୁ ମିଳିଲା ବଡ଼ ସମ୍ମାନ। 2025-26 ଆର୍ଥିକ ବର୍ଷରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ରାଜ୍ୟ ସରକାର ପୌର ପରିଷଦକୁ 1 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବେ। ଆସନ୍ତା 31 ତାରିଖରେ ଭୁବନେଶ୍ୱର କୃଷି ଭବନରେ ହେବ ପୁରସ୍କାର ପ୍ରଦାନ ସମାରୋହ। ଏନେଇ ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରାଯାଇଥିବା ବେଳେ ଏହି ସମ୍ମାନ କେବଳ ପୌର ପରିଷଦର ନୁହେଁ, ବରଂ ସମଗ୍ର ବଲାଙ୍ଗୀରବାସୀଙ୍କର ସମ୍ମାନ ବୋଲି ଅଧ୍ୟକ୍ଷା ଲିକା ସାହୁ କହିଛନ୍ତି। ସହରବାସୀଙ୍କ ସହଯୋଗ, ପୌର ପରିଷଦର ସମସ୍ତ ସଦସ୍ୟ ଏବଂ କର୍ମଚାରୀଙ୍କ ପ୍ରଚେଷ୍ଟା ସହ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ଏହି ପୁରସ୍କାର ବଲାଙ୍ଗୀର ସହରର ବିକାଶକୁ ଆହୁରି ଗତି ଦେବ ବୋଲି ଅଧ୍ୟକ୍ଷା କହିଛନ୍ତି। କେବେ କେବେ ଭଲ ପାଇବା ପ୍ରକାଶ କରିବାର ଅନ୍ଦାଜ ମଧ୍ୟ ମହଙ୍ଗା ପଡ଼ିପାରେ। ମଧ୍ୟପ୍ରଦେଶ ଗ୍ୱାଲିୟରର ଆଦିତ୍ୟ ସିକ୍ୟୁର ୱାର୍କର ସହ ଠିକ୍ ସେମିତି ହୋଇଛି। ଆଦିତ୍ୟଙ୍କ ପ୍ରେମିକା ତାଙ୍କ କାରରେ ଲିପଷ୍ଟିକ୍ରେ ତିଆରି କରିଥିଲେ ପ୍ରାୟ 3400ଟି କିସ୍ ମାର୍କ। ପୁରା କାରରେ ଥିଲା କେବଳ ଲିପଷ୍ଟିକ୍ର ଚିହ୍ନ। ଆଦିତ୍ୟ କାରର ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହୋଇଯାଇଥିଲା। ଭିଡିଓ ଭାଇରାଲ ହେବା ପରେ ଟ୍ରାଫିକ୍ ପୋଲିସର ନଜରକୁ ଆସିଥିଲା ଘଟଣା। ଗ୍ୱାଲିୟରର ପଟେଲ ନଗର ସିଟି ସେଣ୍ଟର ଅଞ୍ଚଳରେ ଦ୍ରୁତଗତିରେ ଯାଉଥିବା ଏହି କାରକୁ ଖୋଜିବା ଆରମ୍ଭ କରିଥିଲା ପୋଲିସ। ପରେ 34 ଅଞ୍ଚଳରୁ କାରକୁ ଜବତ କରାଯାଇଥିଲା। କାର ମାଲିକଙ୍କୁ ଥାନାକୁ ଡାକି ମୋଟରଯାନ ଆଇନର ବିଭିନ୍ନ ଧାରାରେ ପ୍ରାୟ 5500 ଟଙ୍କାର ଚାଲାଣ କଟାଯାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଆଦିତ୍ୟ ନିଜ ଭୁଲ ସ୍ୱୀକାର କରିଥିଲେ। ଥାନା ପରିସରରେ ନିଜ ହାତରେ କାରରୁ ଲିପଷ୍ଟିକ୍ର ସମସ୍ତ ଚିହ୍ନ ସଫା କରିଥିଲେ। ଆଦିତ୍ୟଙ୍କ କହିବା ଅନୁସାରେ 3400ଟି କିସ୍ ମାର୍କ ତିଆରି କରିବାକୁ ପ୍ରାୟ 3.5 ଘଣ୍ଟା ସମୟ ଲାଗିଥିଲା। ଏଥିପାଇଁ ପ୍ରାୟ 900 ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାପରେ 2 ଦିନ ଧରି ସେହି କାର ଗ୍ୱାଲିୟରର ରାସ୍ତାରେ ଚାଲିଥିଲା। ଆଦିତ୍ୟ କହିଛନ୍ତି, ଏହା କୌଣସି ସର୍ତ୍ତ କିମ୍ବା ଟ୍ରେଣ୍ଡ ପାଇଁ କରାଯାଇନଥିଲା। ତାଙ୍କ ପ୍ରେମିକାଙ୍କ ମନକୁ ହଠାତ୍ ଏହି ଆଇଡିଆ ଆସିଲା। ଆଦିତ୍ୟ ରାଜି ହେବା ପରେ ପୁରା କାରରେ ଲିପଷ୍ଟିକ୍ରେ କିସ୍ ମାର୍କ କରିଥିଲେ ଏବଂ ତାପରେ ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ ହେବା ସହ ଭାଇରାଲ ହୋଇଥିଲା। ଆଦିତ୍ୟଙ୍କ କହିବା ଅନୁସାରେ ବିଦେଶରେ ଏପରି ହୋଇଥାଏ, ତେଣୁ ସେମିତି କରିବାକୁ ନିଷ୍ପତ୍ତି ନେଇଥିଲେ। ଜାତୀୟ ରାଜଧାନୀ ଦିଲ୍ଲୀରେ ଋତୁକାଳୀନ ଇନଫ୍ଲୁଏଞ୍ଜା ଏବଂ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଚଳିତ ବର୍ଷ ଦିଲ୍ଲୀରେ ମୋଟ ଇନଫ୍ଲୁଏଞ୍ଜା ଏ ମାମଲା 2300 ଅତିକ୍ରମ କରିଥିବା ବେଳେ ସେଥିମଧ୍ୟରୁ କେବଳ H1N1 ବା ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା 1777ରୁ ଅଧିକ ଅଛି।
ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଦିଲ୍ଲୀ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉଚ୍ଚସ୍ତରୀୟ ବୈଠକ ଡକାଇ ଦେଶ ତଥା ଦିଲ୍ଲୀର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ପଙ୍କଜ ସିଂ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ନଡ୍ଡା ସାରା ଦେଶରେ ସ୍ୱାଇନ୍ ଫ୍ଲୁ ଉପରେ କଡ଼ା ନଜର ରଖିବା ସହ ହସ୍ପିଟାଲଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଏବଂ ଗୁରୁତର ଶ୍ୱାସକ୍ରିୟା ସଂକ୍ରମଣ ରୋଗୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ସେ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଏକ ଜରୁରୀକାଳୀନ ବୈଠକ କରି ସମସ୍ତ ସରକାରୀ ହସ୍ପିଟାଲରେ ବେଡ୍, ଆବଶ୍ୟକୀୟ ଔଷଧ ଏବଂ ଅକ୍ସିଜେନର ଉପଲବ୍ଧତା ନିଶ୍ଚିତ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସମସ୍ତ ହସ୍ପିଟାଲରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଗଠନ କରାଯାଇଥିବା କଥା କହିଛନ୍ତି। କୌଣସି ରୋଗୀକୁ ଯେପରି ଚିକିତ୍ସା ପାଇଁ ମନା ନ କରାଯାଏ, ସେଥିପାଇଁ ସରକାର କଡ଼ା ଚେତାବନୀ ଦେଇଛନ୍ତି। ଡମ୍ପିଂ ଗ୍ରାଉଣ୍ଡରେ ଫିଙ୍ଗା ଯାଇଥିବା ଏକ୍ସପାୟରି ଚକୋଲେଟ୍ ନେବା ପାଇଁ ଲୋକଙ୍କ ଭିଡ଼। ଉତ୍ତରପ୍ରଦେଶର କାନପୁର ପାଙ୍ଗି ଅଞ୍ଚଳରେ ଏହି ଘଟଣା। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରିପୋର୍ଟ ଅନୁସାରେ ବ୍ରିକ୍ସ ପାଇଁ, କ୍ଷମା କରିବେ, ବିକ୍ରି ପାଇଁ ଅନୁପଯୋଗୀ ଘୋଷଣା ହୋଇଥିବା ଚକୋଲେଟ୍ ଏବଂ ଟଫିକୁ ଡମ୍ପିଂ ଗ୍ରାଉଣ୍ଡରେ ଫିଙ୍ଗା ଯାଇଥିଲା। ଟ୍ରକ୍ରେ ଆସିଥିବା ଚକୋଲେଟ୍ର ଅନେକ କାର୍ଟୁନ ଡମ୍ପିଂ ଗ୍ରାଉଣ୍ଡରେ ଖାଲି କରାଯିବା ପରେ ସେଠାରେ ଲୋକଙ୍କର ଭିଡ଼ ଜମିଥିଲା। ଅନେକ ଲୋକ ବ୍ୟାଗ୍ ଏବଂ କାର୍ଟୁନରେ ଚକୋଲେଟ୍ ଭର୍ତ୍ତି କରି ନେଇଯାଉଥିଲେ। କେହି ସାଇକେଲ ଏବଂ କେହି ବାଇକ୍ରେ ତ ଆଉ କେହି ହାତରେ ଚକୋଲେଟ୍ ନେଇ ଫେରୁଥିବା ଦେଖିବାକୁ ମିଳିଛି। ଭିଡିଓ ରେକର୍ଡ କରିଥିବା ବ୍ୟକ୍ତିଙ୍କ ଦାବି ଅନୁସାରେ ସେ ପାଙ୍କି ଶିଳ୍ପାଞ୍ଚଳ ଦେଇ ଯାଉଥିବା ଏକ ଚକୋଲେଟ୍ ଭର୍ତ୍ତି ଟ୍ରକ୍କୁ ଡମ୍ପିଂ ସ୍ଥଳରେ ପହଞ୍ଚିଥିବା ଦେଖିଥିଲେ। ତାପରେ କିଛି କାର୍ଟୁନ ଫିଙ୍ଗା ଯାଇଥିବାରୁ ଲୋକେ ତାକୁ ସଂଗ୍ରହ କରିବାକୁ ଧାଇଁଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଚକୋଲେଟ୍ ଗୁଡ଼ିକ 2024ରେ ଏକ୍ସପାୟାର ହୋଇସାରିଥିଲା। ତେବେ ଚକୋଲେଟ୍ ସଂଗ୍ରହ କରୁଥିବା ଅନେକ ଲୋକ ପ୍ୟାକେଟରେ ଥିବା ଏକ୍ସପାୟରି ତାରିଖ ଯାଞ୍ଚ କରିନଥିବା ଅଭିଯୋଗ ହୋଇଛି। ଭିଡିଓ କରିଥିବା ବ୍ୟକ୍ତି ଲୋକଙ୍କୁ ଏହା ନ ଖାଇବାକୁ ସତର୍କ କରିଥିଲେ ମଧ୍ୟ କେହି ତାଙ୍କୁ ଶୁଣିନଥିଲେ। ତେବେ ତାଙ୍କ ଗୁରୁତ୍ୱ ମଧ୍ୟ ତାଙ୍କ କଥାକୁ ଦେଇନଥିଲେ। ଘଟଣା ସମ୍ପର୍କରେ ସରକାରୀ ଭାବେ କିଛି କୁହାଯାଇ ନାହିଁ। ଭାଇରାଲ ଭିଡିଓ ସମ୍ପର୍କରେ ପୋଲିସକୁ ଅବଗତ କରାଯାଇଛି। ପାଙ୍କି ଥାନା ଅଧିକାରୀଙ୍କ ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଏକ୍ସପାୟରି ହୋଇଥିବା କିମ୍ବା ବିକ୍ରି ପାଇଁ ଅନୁପଯୋଗୀ ଥିବା ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ତେଣୁ ଏପରି ଖାଦ୍ୟ ମାଗଣାରେ ମିଳୁଥିଲେ ମଧ୍ୟ ତାହା ନେବା ପୂର୍ବରୁ ନିଶ୍ଚିତ ଭାବରେ ତାରିଖ, ସୁରକ୍ଷା ଯାଞ୍ଚ କରିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁକୁ ନେଇ ସୁରତରେ ନୂଆ ବିବାଦ। ନାନପୁର ଲକ୍କଡ଼କୋଟ ଅଞ୍ଚଳରେ ନିର୍ମିତ ଏକ ସରକାରୀ ହୋଲସେଲ ମାଛ ମାର୍କେଟକୁ ପ୍ରଧାନମନ୍ତ୍ରୀଙ୍କ ନାମରେ ନାମିତ କରାଯାଇଛି। ମାର୍କେଟ ସମ୍ମୁଖରେ ଶ୍ରୀ ନରେନ୍ଦ୍ର ମୋଦି ହୋଲସେଲ ଫିସ୍ ମାର୍କେଟ ଲେଖାଯାଇଥିବା ଏକ ବିରାଟ ବୋର୍ଡ ଲଗାଯିବା ପରେ ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ସବୁଠୁ ବଡ଼ କଥା ହେଉଛି, ଏହି ନାମକରଣ ପାଇଁ ସୁରତ ମହାନଗର ନିଗମ ପକ୍ଷରୁ କୌଣସି ସରକାରୀ ଅନୁମତି କିମ୍ବା ମଞ୍ଜୁରୀ ଦିଆଯାଇ ନାହିଁ। ପ୍ରାୟ 3 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସରକାରୀ ପ୍ରକଳ୍ପକୁ ନେଇ ପ୍ରଶାସନିକ ସ୍ତରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁରତ ମହାନଗର ନିଗମର ଅଫିସିଆଲ ବଜେଟ୍ ରେକର୍ଡ ଅନୁସାରେ ଏହା ଏକ ସ୍ଥାନୀୟ ମାଛ ମାର୍କେଟ ଏବଂ ଏଥିରେ କୌଣସି ବ୍ୟକ୍ତିବିଶେଷଙ୍କ ନାମ ଯୋଡ଼ାଯାଇ ନାହିଁ। ସୁରତ ଫିସ୍ ମର୍ଚାଣ୍ଟ ଆସୋସିଏସନର ସଭାପତି କଳ୍ପେଶ ନବସାରୀୱାଲା ନିଜ ସ୍ତରରେ ଏହି ବୋର୍ଡ ଲଗାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ସ୍ଥାନୀୟ ମତ୍ସ୍ୟଜୀବୀ ସମୁଦାୟ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ସୃଷ୍ଟି ହୋଇଛି। କେତେକ ଲୋକଙ୍କ କହିବା କଥା, ପ୍ରଧାନମନ୍ତ୍ରୀ ଜଣେ ଶାକାହାରୀ, ତେଣୁ ଏକ ମାଛ ମାର୍କେଟ ସହ ତାଙ୍କ ନାମକୁ ଯୋଡ଼ିବା ଅପମାନଜନକ। ଏହି ମାର୍କେଟକୁ ପ୍ରଧାନମନ୍ତ୍ରୀଙ୍କ ବଦଳରେ ପାରମ୍ପରିକ ମତ୍ସ୍ୟଜୀବୀ ସମୁଦାୟଙ୍କ ନାଁରେ ନାମିତ କରିବାକୁ ଦାବି ହୋଇଛି। ସେପଟେ ଆସୋସିଏସନ ସଭାପତିଙ୍କ କହିବା ଅନୁସାରେ କେନ୍ଦ୍ର ସରକାରଙ୍କ ମତ୍ସ୍ୟ ସମ୍ପଦ ଯୋଜନା ଏବଂ ନୂଆ ମନ୍ତ୍ରାଳୟ ଗଠନ ଭଳି ଐତିହାସିକ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ବୋର୍ଡ ଲଗାଯାଇଛି। ରୁଷିଆରେ ଓହ୍ଲାଇଲା ଆମେରିକାର ଯୁଦ୍ଧ ସରଞ୍ଜାମ ପରିବହନକାରୀ ବିମାନ। ମସ୍କୋରେ ଅବତରଣ କଲା C-17A globe master. August 23ରେ ମେରିଲ୍ୟାଣ୍ଡରୁ ମସ୍କୋ ଆସିଛି ବିମାନ। ଏ ସମ୍ପର୍କରେ କୌଣସି ସୂଚନା ନାହିଁ ବୋଲି କହିଛି ରୁଷିଆ ସେନା। ରୁଷିଆ ଆମେରିକା ପ୍ରତିନିଧିଙ୍କ ମଧ୍ୟରେ ଭେଟଘାଟ ନଥିବା ହୋଇଛି ଦାବି।